ଆଇସିସି ବିଶ୍ୱକପ୍ 2023 କାର୍ଯ୍ୟସୂଚୀ ଜାରି। ଅକ୍ଟୋବର 15ରେ ଭାରତ ପାକିସ୍ତାନ ମ୍ୟାଚ୍। ଗୁଜରାଟ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। 5 ଅକ୍ଟୋବରରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ସହ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଅକ୍ଟୋବର 11ରେ ଭାରତ ଆଫଗାନିସ୍ତାନ ମ୍ୟାଚ୍ ରହୁଛି। ମୁମ୍ବାଇ କୋଲକାତାରେ ଖେଳାଯିବ ଦୁଇ ସେମିଫାଇନାଲ। ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ରହୁଛି। ତେବେ ICC world cup final match ମଧ୍ୟ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। ଆଇସିସି ୱାର୍ଲଡ କପ୍ରେ ଭାରତ ଦୁଇଥର ଚାମ୍ପିୟନ ହୋଇଥିବା ବେଳେ ଥରେ ରନର୍ସ ଅପ୍ ଟାଇଟଲରେ ହାତେଇଛି ଏବଂ 2013ରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟ୍ରଫି ହାସଲ କରିବା ପରେ ଭାରତ ବିଶ୍ୱକପ୍ ଜିତିବାରେ ସଫଳ ହୋଇନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଅଛନ୍ତି। ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆଇସିସି ବିଶ୍ୱକପ୍ 2023ରେ ଯେଉଁ କାର୍ଯ୍ୟସୂଚୀ ଜାରି କରାଯାଇଛି, ଆପଣ କ'ଣ ମତ ରଖିବା ପାଇଁ ଚାହିଁବେ? କାହିଁକିନା ଏ ବିଶ୍ୱକପ୍କୁ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ, କାର୍ଯ୍ୟସୂଚୀ ଯୋଉଟା ଡିକ୍ଲେୟାର ହେଇଛି, ସବୁ ଟିମ୍ ମାନେ ଯେତିକି ୱାର୍ଲଡରେ କ୍ରିକେଟିଂ ନେସନ ଯୋଉମାନେ କ୍ୱାଲିଫାଇ କରିଛନ୍ତି ଆଇସିସି ୱାର୍ଲଡ କପ୍ ଇଏ ପାଇଁ, ସେମାନଙ୍କ ପାଇଁ ଗୋଟେ ଟାଇମ ବି ମିଳିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ପ୍ରାକ୍ଟିସ ବି କରିବାକୁ ମୌକା ମିଳିଛି। ଏବଂ ମୁଁ ଭାବୁଛି ଭାରତୀୟ ଦଳର ଯୋଉ ସ୍ଥିତି ଅଛି ଏବଂ ଅକ୍ଟୋବର ମାସରୁ ଯୋଉଟା ଷ୍ଟାର୍ଟ ହଉଛି, ତା ଭିତରେ କିଛିଟା ଆପଣଙ୍କର ଟୁର୍ ବି ଅଛି, ଯୋଉଥିରେ କି ଭାରତୀୟ ଦଳ ତାଙ୍କ ପ୍ରଦର୍ଶନ ଭଲ କରିପାରିବେ ଏବଂ ସିଲେକ୍ଟର ମାନଙ୍କୁ ମୌକା ବି ମିଳିବ ଯେ କୋଉ ଭଳିଆ ପ୍ଲେୟାରଙ୍କୁ ଆମେ କମ୍ବିନେସନ ଦେଇକି ଟିମଟା ବନେଇଲେ ମାନେ ଗୋଟେ ଫାଇନାଲ ଚାମ୍ପିୟନ ହବ। ତ ନ୍ୟାଚୁରାଲି ସବୁ ଦଳ ଚେଷ୍ଟା କରିବେ ତାଙ୍କର ଟିମ୍ କେମିତି ଚାମ୍ପିୟନ ହବା ପାଇଁ। ଏବଂ ତା ଭିତରେ ଦାବେଦାର ହିସାବରେ ଆପଣ ଯଦି ଦେଖିବେ, ତାହେଲେ ନ୍ୟାଚୁରାଲି ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଯୋଉମାନେ ଦିଗ୍ଗଜ ଟିମ୍ ଅଛନ୍ତି, ସେଇମାନେ ବହୁତ ବଡ ଦାବେଦାର ରହୁଛନ୍ତି। ଏବଂ ଆମେ ଆଶା କରିବା ଯେ ଏଇ ୱାର୍ଲଡ କପ୍ ଟା ଗୋଟେ ବହୁତ ଭଲ ସଂଘର୍ଷପୂର୍ଣ୍ଣ ୱାର୍ଲଡ କପ୍ ହବ। କାହିଁକିନା ରିସେଣ୍ଟଲି ଆପଣ ଟେଷ୍ଟ ସିରିଜ ଯେମିତି ଟେଷ୍ଟ ଚାମ୍ପିୟନସିପ ଭାରତ ହାରି ଯାଇଥିଲା, କିନ୍ତୁ ତାର ବି ଗୋଟେ ମାନେ ଚାମ୍ପିୟନ ହେଇକି ଗୋଟେ ମାନେ ବଦଲା ନେବାର ଗୋଟେ ମୋଟିଭେସନ ରହିବ ଯେ କେମିତି ଆମେ ଆଇସିସି ୱାର୍ଲଡ କପ୍ ଟା ଚାମ୍ପିୟନ ହେଇଯିବୁ ଆଟଲିଷ୍ଟ। ତ ଭାରତୀୟ ଦଳ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଦାବେଦାର। ଆଉ ମୁଁ କହିବି best of luck to Indian team। ଏବଂ ତାଙ୍କର ଅଷ୍ଟ୍ରେଲିଆ ସାଙ୍ଗରେ ଯୋଉ ମ୍ୟାଚ୍ ଅଛି ଆପଣଙ୍କର ଅକ୍ଟୋବର 8ରେ, ଆପଣ ଯେମିତି କହିଲେ, ସେଇଟା ଗୋଟେ ବଡ ବ୍ରେକ୍ ଥ୍ରୁ ହବ। ପ୍ରଥମ ମ୍ୟାଚଟି ଯଦି ଜିତି ଯାଉଛନ୍ତି, ତାହେଲେ ଭାରତ ପାଇଁ ବହୁତ ଭଲ ସୁଯୋଗ ରହିବ ୱାର୍ଲଡ କପ୍ରେ।
ନିଶ୍ଚିତ ଭାବରେ। ଏବଂ ଆଇସିସି ବିଶ୍ୱକପ୍ 2023ର ଏହି କାର୍ଯ୍ୟସୂଚୀ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଟିମ୍ର କିଏ କିଏ ରହିବେ ତାର ମଧ୍ୟ କାର୍ଯ୍ୟସୂଚୀ ଜାରି କରାଯିବ ଯେ କେଉଁମାନେ ରହିବେ। କିନ୍ତୁ କ'ଣ ଆପଣଙ୍କର ଆଶା ରହୁଛି ଚଳିତ ଥର ଏ ମ୍ୟାଚ୍କୁ ନେଇକି ଭାରତୀୟ ଟିମ୍ର କେମିତି ରହିବ ପ୍ରଦର୍ଶନ?
ମୁଁ କହିଲି ଆପଣଙ୍କୁ, ଭାରତୀୟ ଦଳକୁ ସମୟ ବି ମିଳିଛି ଏବଂ ଭାରତୀୟ ଦଳ ତାଙ୍କର ମାନେ ଟିମକୁ କେମିତି ବନେଇବେ ଏବଂ କମ୍ବିନେସନ କଣ ରହିବ, ମ୍ୟାକ୍ସିମମ୍ ଅଲରାଉଣ୍ଡର ରଖିବେ କିମ୍ବା ୱିକେଟକୁ ଦେଖିକି, ତାର ମାହୋଲକୁ ଦେଖିକି କୋଉ ଭଳିଆ ବୋଲିଂ ଏବଂ ବ୍ୟାଟିଂର କମ୍ବିନେସନ ରହିବ। ତ ନ୍ୟାଚୁରାଲି ଭାରତୀୟ ଦଳ ପାଖରେ ବହୁତ ଅପସନ୍ସ ଅଛି ଏବଂ ପ୍ଲେୟାର ବି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ପୋଟେନ୍ସିଆଲ ପ୍ଲେୟାର୍ସ ଅଛନ୍ତି, ଯୋଉମାନେ ଭାରତକୁ ବହୁତ କିଛି ମାନେ ତାଙ୍କର କଣ୍ଟ୍ରିବ୍ୟୁଟ କରିପାରିବେ। ଏବଂ ସିଲେକ୍ଟର ମାନଙ୍କୁ ସେଇଟା ଗୋଟେ ସୁବିଧା ଯେ ବହୁତ ତାଙ୍କୁ ଚଏସ୍ ଅଛି, ଯୋଉଥିରେ କି ସେମାନେ ଭଲ ପ୍ରଦର୍ଶନ କରିବାର ବହୁତ ଆଶା ଅଛି। ତ ମୁଁ ନିଶ୍ଚିତ ଭାବେ ଆଶାୟୀ ରହିବି, ଇଣ୍ଡିଆନ, ମୁଁ କହିବି ଯେ ମୋର ଭାରତୀୟ ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ବୋଲି ବହୁତ ଆଶା।
ପ୍ରତ୍ୟେକ ଭାରତୀୟ ମଧ୍ୟ ସେଇଆ ହିଁ ଆଶା ରଖୁଛନ୍ତି ଏବଂ ଭାରତୀୟ ଟିମ୍ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଟାଇଟଲ ହାତେଇବାର ଏ ଯେଉଁ ସୁଯୋଗ କଦାପି ହାତଛଡ଼ା କରିବ ନାହିଁ ଏ ଟିମ୍, ଯାହା ସମସ୍ତଙ୍କର ଆଶା ରହୁଛି। କିନ୍ତୁ ଅକ୍ଟୋବର 15ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କର ମ୍ୟାଚ୍ ରହୁଛି ଭାରତ ଏବଂ ପାକିସ୍ତାନ। ଏ ମ୍ୟାଚ୍ ଉପରେ ଟିକେ ଅଧିକ ନଜର ରହୁଛି ସମସ୍ତଙ୍କର।
ନ୍ୟାଚୁରାଲି ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ରହୁଛି, ସମସ୍ତଙ୍କର ଗୋଟେ ଉତ୍ସାହ ରହୁଛି ଯେ କେମିତି ଭାରତୀୟ ଦଳ ଜିତନ୍ତୁ ଏବଂ ପାକିସ୍ତାନକୁ ହରାନ୍ତୁ। ଏଇ ନିଶ୍ଚିତ ଭାବେ ଏଇ ଗୋଟେ ମୁଡ୍ ରହିବ ଏବଂ ସମସ୍ତେ ଭାରତୀୟ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ ବହୁତ ଦିନ ହେଲା ହେଇନି ଏବଂ ଦେଖିବାକୁ ବି ମିଳିନି ଏବଂ କୋଉ ଭଳିଆ ସଂଘର୍ଷ ରହିବ। କିନ୍ତୁ ଭାରତୀୟ ଦଳ ଏତିକି ଜାଣିବା ଦରକାର ଯେ ୱାର୍ଲଡ କପରେ ଯେତେବେଳେ ଦଳମାନେ ଆସନ୍ତି, ବହୁତ ତାଙ୍କର ଭଲ ପ୍ରିପାରେସନ କରିକି ଆସିଥାନ୍ତି ଏବଂ ସେଇଭଳିଆ ହିଁ ଫାଇଟ୍ ଦବାକୁ ପଡିବ। ଏବଂ ପାକିସ୍ତାନ ଦଳ ଗୋଟେ ଏମିତି ଦଳ, ଯୋଉମାନେ କି ଭଲ ଭଲ ମ୍ୟାଚରେ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ବି କରିଥାନ୍ତି ଏବଂ ପର୍ଟିକୁଲାରଲି ଭାରତ ଏଗେନଷ୍ଟରେ ସମସ୍ତଙ୍କର ଗୋଟେ ମନରେ ଥାଏ ଯେ କେମିତି ବି ହଉ ଆମେ ମ୍ୟାଚଟି ହାତେଇ ନବା। ତ ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ ମାନେ ବହୁତ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଏବଂ ବହୁତ ଭଲ ମ୍ୟାଚ୍ ହବାର ଆଶା ରହୁଛି। କିନ୍ତୁ ମେନ୍ ହଉଛି ଟିମ୍ର କମ୍ବିନେସନ, ସେଇଟା ଉପରେ ବହୁତ ନ୍ୟସ୍ତ କରୁଛି ଦଳ ଏବଂ ସିଲେକ୍ଟର ମାନଙ୍କ ସିଲେକ୍ସନ ପ୍ରୋସିଜିଅର ଏବଂ କୋଉ ଭଳିଆ ଭାରତୀୟ ଦଳ କମ୍ବିନେସନ ନେଇକି ଓହ୍ଲଉଛି, ସେଇଟା ନିଶ୍ଚିତ ଭାବେ ଗୋଟେ ଦେଖିବାର ବିଷୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ସତ୍ୟରଞ୍ଜନ ଶତପଥୀ, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।